ଗୋଟେ ଝିଅଟା କେମିତି ତା ବାପା ମାଆଙ୍କ ସାମ୍ନାରେ ତାକୁ ରେପ୍ କରୁଛନ୍ତି, ତା ବାପା ମାଆଙ୍କୁ ମାରି ଦେଉଛନ୍ତି। ମୁଁ ଲେଡ଼ି ଗ୍ୟାଙ୍ଗଷ୍ଟର ଆରେଷ୍ଟ କରିବା ପାଇଁ ଯାଉଛି, କିନ୍ତୁ ସିଏ ମୋତେ ଛଦ୍ମ ବେଶରେ ଚାହାରେ ବିଷ ଦେଇ ମାରି ଦେଉଛନ୍ତି। ରାନୀ ପଣ୍ଡାକୁ ଖଣ୍ଡଗିରି ମନା ଏବଂ ଏ ବର୍ଷ ମଧ୍ୟ ସେଇ ଖଣ୍ଡଗିରି ଲେଡ଼ି ଗ୍ୟାଙ୍ଗଷ୍ଟାର। ନାଇଁ ଆଜ୍ଞା, ଏଇଟା ଗୋଟେ ଇମାନଦାର। ଇଏ ପ୍ରଥମତଃ ରାନୀ ପଣ୍ଡାକୁ ସନ୍ଦେହ କରୁଛି ଯେହେତୁ ଯାତ୍ରାକୁ ଆସି ଆଜ୍ଞା ମୋର 3 ବର୍ଷ ହେଇଗଲା। ପ୍ରଥମ ସେଇ ଗୌରୀ ପାଟି ରାନୀ ପଣ୍ଡାକୁ ଖଣ୍ଡଗିରି ମନା ଏବଂ ଏ ବର୍ଷ ମଧ୍ୟ ସେଇ ଖଣ୍ଡଗିରି ଲେଡ଼ି ଗ୍ୟାଙ୍ଗଷ୍ଟାର। ଯାତ୍ରାକୁ ସାର୍ ମୋର ଆସିବାର ମୂଳ କାରଣ ହେଉଛି ମୁଁ ଗୋଟେ ଅଭିନେତା ହେବାକୁ ଚାହିଁଥିଲି। ସେଥିପାଇଁ ସବୁବେଳେ ଯେମିତି ଗୋଟେ ମନ ଭିତରେ କଳାକାର ହେବାର ଗୋଟେ ଆଶା ନେଇ ଆଗକୁ ବଢ଼ିଥିଲି। ଆଉ ବାପା ମାଆଙ୍କ ଭଲ ପାଇବା, ଦର୍ଶକ ବନ୍ଧୁଙ୍କ ଭଲ ପାଇବା, ଆଶୀର୍ବାଦ ମୋ ସାଙ୍ଗରେ ଅଛି। ଆଶା କରିବି ସେମିତି ଆଗକୁ ମଧ୍ୟ ମୋ ସାଙ୍ଗେ ଥିବ, ତାଙ୍କ ଆଶୀର୍ବାଦ ମୁଁ ଆଗକୁ ବଢ଼ି ବଢ଼ି ଯାଉଥିବି। ଫାଷ୍ଟ କଥା ହେଲା, ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲି ମୋ ଯାତ୍ରା କ୍ୟାରିୟର ଆରମ୍ଭ। ଅଷ୍ଟମ, ନବମ, ଦଶମ 3 ବର୍ଷ ଲଗାତାର ସ୍କୁଲରେ ଡ୍ରାମା କରିଛି। ଡ୍ରାମା କଲା ପରେ ଯେତେବେଳେ ମୁଁ 10th pass କଲି, ଅଭିନୟ କରିବାକୁ ଇଚ୍ଛା ହେଲା। ସେଥିପାଇଁ ଭୁବନେଶ୍ୱର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଡ୍ରାମା ଡିପାର୍ଟମେଣ୍ଟରେ ମୁଁ ପାଠ ପଢ଼ିଲି। ଆଉ ସେଇଠୁ ହିଁ ମୋର ଜୀବନ ଯାତ୍ରା ଆରମ୍ଭ ହୋଇଥିଲା ଅଭିନୟ କରିବାର। ତାପରେ ସେଠି 6 ବର୍ଷ ଡ୍ରାମାରେ ପାଠ ପଢ଼ିଲା ପରେ, ଥିଏଟର ଅଭିନୟ କଲା ପରେ, ତାପରେ ଯାତ୍ରାରେ ପାଦ ଦେଲି। ନାଇଁ ଆଜ୍ଞା, ଏଇଟା ଗୋଟେ ଇମାନଦାର। ଇଏ ପ୍ରଥମତଃ ରାନୀ ପଣ୍ଡାକୁ ସନ୍ଦେହ କରୁଛି ଯେହେତୁ ସେ ଗୋଟେ ଗ୍ୟାଙ୍ଗଷ୍ଟାର, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତ ତାକୁ ସପୋର୍ଟ କରୁଛି। ଗୋଟେ ପଜିଟିଭ୍ ଥିଙ୍ଗ ଅଛି। ଆଉ ଷ୍ଟୋରିଟା ବେସିକାଲି ଆମର ଗୋଟେ ଗ୍ୟାଙ୍ଗଷ୍ଟାର ଉପରେ ଷ୍ଟୋରି ହେଇଛି, ଗୋଟେ ଝିଅର କାହାଣୀ ଉପରେ। ଗୋଟେ ଝିଅଟା କେମିତି ତା ବାପା ମାଆଙ୍କ ସାମ୍ନାରେ ତାକୁ ରେପ୍ କରୁଛନ୍ତି, ତା ବାପା ମାଆଙ୍କୁ ମାରି ଦେଉଛନ୍ତି, ସେଇ ପ୍ରତିଶୋଧ ନେବା ପାଇଁ ଝିଅଟି ଗ୍ୟାଙ୍ଗଷ୍ଟାର ପାଲଟି ଯାଉଛି। ତାରି ଉପରେ ନାଟକ ଲେଡ଼ି ଗ୍ୟାଙ୍ଗଷ୍ଟାର, ଆଉ ମୁଖ୍ୟ ଭୂମିକାରେ ରାଣୀ ଅପା। ଆଜ୍ଞା, ଏଇ ରିସେଣ୍ଟଲି କଥା ଆଜ୍ଞା, ମୋ ଦେହ ଭଲ ନଥିଲା, ମୁଁ ମଧ୍ୟ ଛୁଟି ନେଇଥିଲି। ସେମିତି ନାହିଁ ଯେ କେବଳ ଯାତ୍ରାକୁ ଆସିଲେ ଘରକୁ ଯାଇ ହେବନି, ଅଲଗା କଳାକାର ମଧ୍ୟ, ମୁଁ ମଧ୍ୟ ଘରକୁ ଯାଉଛି, ଘରକୁ ସମୟ ଦେଉଛି, ତା ବାଦେ ଯାତ୍ରା ପାର୍ଟି ମଧ୍ୟ ସମୟ ଦେଉଛି। ନାଇଁ ଆଜ୍ଞା, ମୋ ଲାଇଫ୍ରେ ତ ସେମିତି କେବେ ଲଭ୍ ହେଇନି। ଆଉ ଭଗବାନ ଉପରେ ଡିପେଣ୍ଡ କରେ ଆଗକୁ କ'ଣ ହେବ, ସେଇଟା ମୁଁ କହିପାରିବିନି।
ଏ ଯାତ୍ରା ଲୋକଙ୍କୁ ଲଭ୍ କରିବେ ନା ଘର ଲୋକ ଯୋଉଠି ବାଛିବେ?
ନାଇଁ ଆଜ୍ଞା, ସେଇଟା ତ ଯାହା ଭାଗ୍ୟରେ ଥିବ, ଘର ଲୋକ ଡିସାଇଡ଼୍ କରିବେ କି। ମୁଁ ତ ଏପର୍ଯ୍ୟନ୍ତ ସେମିତି ଲଭ୍ ପାଇଁ କିଛି ଡିସିସନ୍ ନେଇନି। ଫାଷ୍ଟ ହେଲା କ୍ୟାରିୟର, କ୍ୟାରିୟର ଆଗ, ତାପରେ ଦେଖିବା ଲଭ୍ କଥା। ଏଇଟା ନାଟକର କାହାଣୀ ଅନୁଯାୟୀ ନେଇ ଇନ୍ସପେକ୍ଟର କ୍ୟାରେକ୍ଟର ମଧ୍ୟ ଦିଆହେଇଛି, କାରଣ ନାଟକର କାହାଣୀ ଚାହୁଁଛି ଗୋଟେ ଇନ୍ସପେକ୍ଟର, ତ ସେଥିପାଇଁ ମୋତେ କ୍ୟାରେକ୍ଟର ଦିଆହେଇଛି। ଗୋଟେ ପଜିଟିଭ୍ କ୍ୟାରେକ୍ଟର ଅଛି, ଯିଏକି ଫାଷ୍ଟ ରାଣୀ ପଣ୍ଡାକୁ ଖୋଜୁଛି ବା ସେଇ ଲେଡ଼ି ଗ୍ୟାଙ୍ଗଷ୍ଟାରକୁ ଖୋଜୁଛି, ପରବର୍ତ୍ତୀ ଅବସ୍ଥାରେ ସେ ପଜିଟିଭ୍ ବଦଳି ଯାଉଛି। ରାଣୀ ଅପାଙ୍କ ପ୍ରତି ତାଙ୍କର ଯେଉଁ ବା ଗ୍ୟାଙ୍ଗଷ୍ଟାର ଉପରେ ଯେଉଁ ତାର ସନ୍ଦେହ ଅଛି, ସେ ସନ୍ଦେହ ଦୂର ହେଉଛି। ନାଇଁ ଆଜ୍ଞା, ଫାଷ୍ଟ କଥା ହେଲା ଯାତ୍ରା ଆଉ ଆଗ ପରି ନାହିଁ। ଆମେ ତ ନୂଆ ନୂଆ କଳାକାର ଯାତ୍ରା ପାଟିକି ଆସିଛୁ, ଯାତ୍ରା ଆଗ ପରି ନାହିଁ। ମୁଁ ଏଇ ଭୁବନେଶ୍ୱର ପିଲା ଆଜ୍ଞା, ଯାତ୍ରାକୁ ଆସିଛି, ଘରେ ମଧ୍ୟ ସପୋର୍ଟ କରୁଛନ୍ତି, ବାବା ମମି ମଧ୍ୟ ସପୋର୍ଟ କରୁଛନ୍ତି ଯାତ୍ରା ଆସିବା ପାଇଁ। ଆଉ ଭଗବାନ ଦ୍ୱାରା ଆଗକୁ ଯାହା ହେବ ସପୋର୍ଟ କରିବେ ମଧ୍ୟ। ଫାଷ୍ଟ ତ ନାଟକରେ ମୁଁ ଲେଡ଼ି ଗ୍ୟାଙ୍ଗଷ୍ଟର ଆରେଷ୍ଟ କରିବା ପାଇଁ ଯାଉଛି, କିନ୍ତୁ ସିଏ ମୋତେ ଛଦ୍ମ ବେଶରେ ଚାହାରେ ବିଷ ଦେଇ ମାରି ଦେଉଛନ୍ତି। ତା ପରବର୍ତ୍ତୀ ଅବସ୍ଥାରେ ମୁଁ ତାଙ୍କୁ ବୁଝିପାରୁଛି। ମୋ ମନରେ ସନ୍ଦେହ ଅଛି ଯେ ଲେଡ଼ି ଗ୍ୟାଙ୍ଗଷ୍ଟର ଗୋଟେ କୁଖ୍ୟାତ ଅପରାଧୀ, କିନ୍ତୁ ସେ କୁଖ୍ୟାତ ଅପରାଧୀ ନୁହଁ, ସେ ଜଣେ ସଚ୍ଚୋଟ ମନୋଭାବର ମଣିଷଟିଏ।
ତାମାନେ ଆପଣ ରାଣୀ ପଣ୍ଡାକୁ ଆରେଷ୍ଟ କରିବେ ନା ସ୍ୱପ୍ନ ରହିଯିବ?
ନାଇଁ, ସ୍ୱପ୍ନ ତ ରହିବନି। ମୁଁ ତ ଯାଉଛି ଆରେଷ୍ଟ କରିବା ପାଇଁ ଲେଡ଼ି ଗ୍ୟାଙ୍ଗଷ୍ଟରକୁ, କିନ୍ତୁ ସିଏ ମୋତେ ଛଦ୍ମ ବେଶରେ ଚାହାରେ ବିଷ ଦେଇ ମାରି ଦେଉଛନ୍ତି, ଚାହାରେ ବିଷ ଦେଇ ମାରି ଦେଉଛନ୍ତି ସିଏ।